ହନୁମାନ_ମନ୍ଦିରକୁ ୧୦୦୦୧ ଟଙ୍କା ଦାନ କଲେ ସମାଜସେବୀ ଶରତ ସାହୁ। ଢେଙ୍କୁଟ ହନୁମାନ_ମନ୍ଦିରକୁ ୧୦୦୦୧ ଟଙ୍କା ଦାନ କଲେ ଢେଙ୍କିକୋଟର ସମାଜସେବୀ ଶରତ ଚନ୍ଦ୍ର ସାହୁ। ନୂଆବର୍ଷ ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ହନୁମାନ ମନ୍ଦିର ପରିସରରେ ସଭାପତି ରାଜକିଶୋର ସାହୁଙ୍କୁ ଚେକ୍ ଆକାରରେ ଦାନ କଲେ ସମାଜସେବୀ ଶରତ ଚନ୍ଦ୍ର ସାହୁ। ସେଠାରେ ସରପଞ୍ଚ ଖୈର ନାୟକ, ମକଧ୍ୱଜ ସାହୁ, ତୃପ୍ତିରଞ୍ଜନ ସାହୁ, ଖଣ୍ଟକର ଦୈତାରୀ ନାୟକ, ମହେଶ୍ୱର ସାହୁ, ନିହାର ରଞ୍ଜନ ସାହୁ, ଶ୍ୟାମକିଶୋର ଚୌଧୁରୀ, ସମୀର ଲାହା ଏବଂ ପୂଜକ ଓମ୍ ପ୍ରକାଶ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆମ ଗହଣରେ ଆଉ ସରପଞ୍ଚ ମ୍ୟାଡ଼ାମ ଅଛନ୍ତି ଏବଂ ଅତିଥି ସମସ୍ତଙ୍କୁ ମୋର ପ୍ରଣାମ। ସବୁ ଆଜି ଗୋଟେ ନବବର୍ଷର ଖୁସିର ବିଷୟ, ଶରତ ଚନ୍ଦ୍ର ସାହୁ, ଶରତ ଭାଇ ଆଜି ୧୦୦୦୧ ଟଙ୍କା ମନ୍ଦିର ଅନୁଷ୍ଠାନକୁ ଦେଉଛନ୍ତି। ହନୁମାନଙ୍କର ମନ୍ଦିର କାର୍ଯ୍ୟ ଚାଲିଥିବାରୁ ସେଥିରେ ସେ ସିମେଣ୍ଟ ବି ଦେଇଥିଲେ ଆଉ ଏବଂ ୧୦୦୦୧ ଦେଇଛନ୍ତି। ଆଗକୁ ବି ବହୁତ ସାହାଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବିଶେଷ ବିଶେଷ ସମସ୍ତଙ୍କୁ ମୋର ଧନ୍ୟବାଦ ଶରତ ଭାଇଙ୍କୁ ଏବଂ ସମସ୍ତ ଉପସ୍ଥିତ।